ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଗୋଟେ ପ୍ରିଭିୟସ୍ ଇୟର ପେପରର ସବୁତକ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଖାଲି ସେତିକି ନୁହେଁ, ତା ସହିତ ପରୀକ୍ଷାରେ ପଡ଼ିବା ଭଳି କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଜିର ପ୍ରିଭିୟସ୍ ଇୟର ପେପର ହେଉଛି ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଯେଉଁ 24 ଏପ୍ରିଲ 2024 9ଟା AM, ମାନେ ଫାଷ୍ଟ ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ସବୁ ଜିକେ କୋଶ୍ଚିନ୍ ଡିସ୍କସନ୍ ଆମେ କରିବା। ଯେଉଁ ଏଲ୍ଆଇ ଫରେଷ୍ଟର ଫରେଷ୍ଟ ଗାର୍ଡର 40+ ସେଟ୍ ହେଇଥିଲା, ଗୋଟିଏ ପରେ ଗୋଟିଏ ସବୁ ସେଟ୍ର ଆମେ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ଏଇସବୁ ଭିଡ଼ିଓ ତୁମମାନଙ୍କ ପାଇଁ ଉପାଦେୟ ହେବ, କାହିଁକିନା ତୁମେ ନିଶ୍ଚୟ ଆପ୍ଲାଏ କରିସାରିବଣି ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ୍ ପାଇଁ। କରିଛ ନା? ଖାତା ପେନ୍ ଧରି ବସିଛ ତ? ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ଆଉ ଏଇ ପ୍ରଶ୍ନ ଠିକ ଉତ୍ତର କିଏ କରିପାରୁଛି। ପ୍ରଥମ ପ୍ରଶ୍ନ ଅଛି, Who was India's first chairman of the Planning Commission? ଯେଉଁ ଯୋଜନା କମିଶନ, ତାର ପ୍ରଥମ ଚେୟାରମ୍ୟାନ କିଏ ଥିଲେ? ଅପସନ୍ ତୁମ ସାମ୍ନାରେ, ଚୁଜ୍ କରିସାରିବଣି। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଯୋଜନା କମିଶନ, ଯାହା ଉଣେଇଶହ କେତେ ମସିହା କହିଲ? 50 ମସିହା ମାର୍ଚ୍ଚ 15ରେ ଗଢ଼ା ହେଇଥିଲା। ତାର ପ୍ରଥମ ଚେୟାରମ୍ୟାନ ଥିଲେ ସେତେବେଳକାରର ପ୍ରଧାନମନ୍ତ୍ରୀ, ମାନେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। କାହିଁକି? କାହିଁକି ନା ପ୍ଲାନିଂ କମିଶନର ଚେୟାରମ୍ୟାନ ହୁଅନ୍ତି ପ୍ରାଇମ ମିନିଷ୍ଟର। ଏବେ ଆଉ ପ୍ଲାନିଂ କମିଶନ ନାହିଁ, ତା ବଦଳରେ ଆସିଯାଇଛି ନୀତି ଆୟୋଗ। ତାହେଲେ ଏକ୍ସଟ୍ରା କୋଶ୍ଚିନ୍ ତୁମମାନଙ୍କ ପାଇଁ, Planning Commission was replaced by NITI Aayog on କେବେ? ମସିହା, ମାସ ଆଉ ତାରିଖ କଥା ପଚାରିଛି, ଚୁଜ୍ କରିନିଅ। ଏଇ ଅପସନ୍ ଭିତରେ ଠିକ ଉତ୍ତର ଲୁଚିକି ଅଛି। କନଫ୍ୟୁଜ ହଉଛ? ଯଦି 2014 ଥାନ୍ତା, ତୁମେ ଆହୁରି କନଫ୍ୟୁଜ ହେଇଥାନ୍ତ। ଉତ୍ତର କ'ଣ? ଉତ୍ତର ହେଉଛି 2015 1 ଜାନୁଆରୀ, ମାନେ ବର୍ଷର ଆରମ୍ଭ ଦିନ। ତୁମେ ଭାବୁଥିବ 2014 ନା 2015 ନା 2016। ମନେ ରଖିବ, ଆମର ମୋଦି ଗଭର୍ଣ୍ଣମେଣ୍ଟକୁ ଆସିବା ପରେ ଏଇଟା ହେଇଥିଲା, ନୀତି ଆୟୋଗ ଗଢ଼ା ହେଇଥିଲା ପ୍ଲାନିଂ କମିଶନ ବଦଳରେ। ଆଉ ଯଦି ମୋଦି ଲେଖୁଛ, ମୋଦି ଚାରିଟା ଅକ୍ଷର। ଯଦି ନରେନ୍ଦ୍ର ଲେଖୁଛ, ନରେନ୍ଦ୍ର ମୋଦି, ନରେନ୍ଦ୍ର କେତେଟା ଅକ୍ଷର ଗଣିନିଅ, ଆଠଟା ନା? ମୋଦି କହୁଛି ଚାରିଟା, ଚାରିର ଦ୍ୱିଗୁଣ ବି ଆଠ। ଆଉ ଏଠି 2015 ମିଶାଅ, ସବୁତକ ଅଙ୍କ ଗୁଡାକ ମିଶେଇ ଦେଲେ କେତେ ହବ? ଆଠ। ତେଣୁ ଜମା 2014, 2016 କିଛି ବି କରିବନି। ଉତ୍ତର 1 ଜାନୁଆରୀ 2015। ଦେଖିବା 2 ନମ୍ବର ପ୍ରଶ୍ନ, What is the total literacy rate of Odisha? ଓଡ଼ିଶାର ସାକ୍ଷରତା ହାର କଥା ପଚାରିଛି ଆଜ୍ ପର ଦ ସେନ୍ସସ୍ 2011 ଆପ୍ରୋକ୍ସିମେଟଲି। ଯୋଉ 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? ଅପସନ୍ ଦେଖୁଛ, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆମ ଭାରତର ସାକ୍ଷରତା ହାର ମଧ୍ୟ ପାଖାପାଖି 73%। ଏଇ ଦେଖିନିଅ, ଏଇଠି ମୁଁ ଲେଖିନେଇଛି, ଓଡ଼ିଶାର ସାକ୍ଷରତା ହାର ଟୋଟାଲ ଲିଟରାସି ରେଟ୍ 72.87% ଆଉ ଇଣ୍ଡିଆର 72.98%, ଟିକେ ଅଧିକା କିନ୍ତୁ ପାଖାପାଖି ସମାନ। ଯଦି ଫିମେଲ ଲିଟରାସି ରେଟ୍ କଥା କହିବା, ଓଡ଼ିଶାର ହେଉଛି 64.01%, ଇଣ୍ଡିଆର ସେଇ ପାଖାପାଖି 64.63%, ଟିକେ ଅଧିକା। ମେଲ୍ ଲିଟରାସି ରେଟ୍ କଥା କହିଲେ ଓଡ଼ିଶାର 81.59%, ଇଣ୍ଡିଆର ହେଉଛି 80.88%, ମାନେ ଟିକେ କମ୍। ମନେ ରଖ, ସେନ୍ସସ୍ 2011 ଅନୁଯାୟୀ ଓଡ଼ିଶାର ପପୁଲେସନ ହେଉଛି 4.2 କୋଟି ଆଉ ସେକ୍ସ ରେସିଓ ଓଡ଼ିଶାର 979। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଇଣ୍ଡିଆର ସେକ୍ସ ରେସିଓ, ଲିଙ୍ଗ ଅନୁପାତ କେତେ? ଲିଙ୍ଗ ଅନୁପାତ ମାନେ କ'ଣ? 1000 ଜଣ ପୁରୁଷରେ କେତେ ଜଣ ମହିଳା? ଦେଖ ଏଇ ଏକ୍ସଟ୍ରା କୋଶ୍ଚିନ୍ଟା, Which of the following districts has the lowest literacy rate in Odisha as per census 2011? ସେଇ 2011 ଜନଗଣନା, ସେଇ ଓଡ଼ିଶା କଥା, କିନ୍ତୁ କୋଉ ଡିଷ୍ଟ୍ରିକ୍ଟର ସବୁଠାରୁ କମ୍ ସାକ୍ଷରତା ହାର? ଅପସନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଏମିତି ପ୍ରଶ୍ନ ଆସୁଛି, ଆସି ବି ପାରେ। କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ନବରଙ୍ଗପୁର। ମନେ ରଖିବ, ଯଦି ହାଏଷ୍ଟ ଲିଟରାସି ରେଟ୍ କଥା ପଚାରିଥାନ୍ତା, ଖୋର୍ଦ୍ଧା। ଏଇଠି ଗୋଟିଏ କଥା ମନେ ରଖ, ଆମର ଯଦି ଆମେ ରୁରାଲ ଆଉ ଅର୍ବାନ କଥା ଭାବିବା, ଯଦି ହାଏଷ୍ଟ କଥା କଥା ହେବା, ମନେ ରଖିବ ଟ୍ରିକ୍ଟା, ହାଏଷ୍ଟ ଲିଟରାସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର, ଅର୍ବାନ ଆଉ ରୁରାଲ ହାଏଷ୍ଟ। ଏଠି ତଳେ ଲେଖି ନେଉଛି ଲୋଏଷ୍ଟ, ଏଠି ଲେଖିନିଅ ଜେ କେ, ଏଠି କିନ୍ତୁ ଏନ୍ ଏମ୍। ମାନେ ତୁମେ ଯଦି ଆଲଫାବେଟିକାଲ ଦେଖିବ, ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍, ଏମ୍ ପରେ ଏନ୍। କିନ୍ତୁ ଆମେ ଜେ ପରେ କେ ଲେଖିଲେ, କିନ୍ତୁ ଏନ୍ ପରେ ଏମ୍ ଲେଖିଲେ। ଟ୍ରିକ୍ କ'ଣ? ଯଦି ଆମେ ରୁରାଲ କଥା ଭାବିବା, ମାନେ ଗ୍ରାମାଞ୍ଚଳ କଥା ଭାବିବା, ଜଗତସିଂହପୁର, ଜେ ଫର୍ ଜଗତସିଂହପୁର। ଜଗତସିଂହପୁରର ରୁରାଲ ଲିଟରାସି ରେଟ୍, ମାନେ ଗ୍ରାମାଞ୍ଚଳର ସାକ୍ଷରତା ହାର ହେଉଛି ହାଏଷ୍ଟ। ଆଉ କେ ଫର୍ ଖୋର୍ଦ୍ଧା, ଖୋର୍ଦ୍ଧାର ଅର୍ବାନ ଲିଟରାସି ରେଟ୍ଟା ହେଉଛି ହାଏଷ୍ଟ। ଲୋଏଷ୍ଟ ଲିଟରାସି ରେଟ୍ କଥା ସେମିତି ରୁରାଲ ଯଦି କହିବା, ସେଟା ହେଉଛି ନବରଙ୍ଗପୁର। ଏଇ ପ୍ରଶ୍ନର ଯେଉଁ ଉତ୍ତର ହେଲା ସେଇ district rural lowest literacy rate ହେଉଛି ନବରଙ୍ଗପୁରର। ଆଉ ଅର୍ବାନ ଲିଟରାସି ରେଟ୍ କଥା ଯଦି ବିଚାରକୁ ନେବା, ଲୋଏଷ୍ଟ ଅର୍ବାନ ଲିଟରାସି ରେଟ୍ ହେବ ଏମ୍ ଫର୍ ମାଲକାନଗିରି। ମନେ ରହିଲା ତ? ଲେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Which of the following is equal to force? ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ। ଅପସନ୍ ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଚୁଜ୍ କରିନିଅ। ଟିକେ ତୁମକୁ ମନେ ରଖିବାକୁ ପଡ଼ିବ କ'ଣ? F is equal to ma। F ମାନେ ଫୋର୍ସ, ଏମ୍ ମାନେ ମାସ୍, ଏ ମାନେ ଆକ୍ସିଲେରେସନ। ମାନେ ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଡି ଅପସନ୍ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ସେମିତି ମନେ ରଖିବ, V is equal to IR। V ମାନେ କ'ଣ? ଯେଉଁ ଆମେ କହୁଛେ ପୋଟେନ୍ସିଆଲ ଡିଫରେନ୍ସ, ବିଦ୍ୟୁତ ବିଭବାନ୍ତର, is equal to I ମାନେ କ'ଣ? ଆଇ ମାନେ ଇଲେକ୍ଟ୍ରିକ କରେଣ୍ଟ। ଆର୍ ମାନେ କ'ଣ? ଆର୍ ମାନେ ରେଜିଷ୍ଟାନ୍ସ, ମାନେ ବିଦ୍ୟୁତ ପ୍ରତିରୋଧ। ସେମିତି ମନେ ରଖିବ, Q is equal to IT। Q ମାନେ କ'ଣ? ଚାର୍ଜ। ଚାର୍ଜ ମାନେ ଆଇ ମାନେ କ'ଣ? କରେଣ୍ଟ ଇଣ୍ଟୁ ଟି ମାନେ ଟାଇମ୍। ଏମିତି ସବୁ ମନେ ରଖିବ, କାହିଁକି ନା ଏମିତି ପ୍ରଶ୍ନ ଆସୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ଇଣ୍ଡସ୍ ୱାଟର ଟ୍ରିଟି, ସଂକ୍ଷେପରେ କହିଲେ IWT, is signed between which of the two countries? କୋଉ ଦୁଇଟି ଦେଶ ମଧ୍ୟରେ ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା? ଗେସ୍ କରିକି ବି କରିପାରିବ। ଯୋଉ ଦେଶ ଦେଇ ଇଣ୍ଡସ୍ ମାନେ ସିନ୍ଧୁ ନଦୀ ପ୍ରବାହିତ, କୋଉ ଦେଶ? ଉତ୍ତର ହେଉଛି ଆମ ଦେଶ ଆଉ ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେବେ ହେଇଥିଲା ଇଣ୍ଡସ୍ ୱାଟର ଟ୍ରିଟି? ମସିହା ମନେ ନାହିଁ? ମନେ ରଖିବ, 1960 ମସିହାରେ। ଦେଖ, ତୁମମାନଙ୍କ ପାଇଁ ଏଇ ଏକ୍ସଟ୍ରା କୋଶ୍ଚିନ୍ଟି ମୁଁ ନେଇ ଆସିଛି। In which city was the Indus Water Treaty signed between India and Pakistan in 1960? କୋଉ ସିଟିରେ ସ୍ୱାକ୍ଷରିତ ହେଇଥିଲା? ଏଇ ଚାରିଟା ସିଟିର ନାଁ ଦେଇଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ମନେ ରଖ, କରାଚିରେ ହେଇଥିଲା, ଅପସନ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where is the headquarters of the World Bank situated? World ବ୍ୟାଙ୍କର ହେଡକ୍ୱାର୍ଟର୍ସ କୋଉଠି? ନିଶ୍ଚୟ ଚୁଜ୍ କରିସାରିବଣି। କେବଳ ୱାର୍ଲଡ ବ୍ୟାଙ୍କର ନୁହେଁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡକ୍ୱାର୍ଟର ମଧ୍ୟ ସେଇଠି ଅଛି। ଉତ୍ତର ହେଉଛି ୱାସିଂଟନ ଡିସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Who among the following is the first recipient of the Nobel Prize in Peace from India? ଭାରତରୁ ଶାନ୍ତିରେ ନୋବେଲ ପ୍ରାଇଜ ପାଇବାରେ ପ୍ରଥମ ବ୍ୟକ୍ତି କିଏ? ଅପସନ୍ ଦେଖୁଛ, ଏଇ ଚାରିଟା ଅପସନ୍ ତୁମେ ଜାଣିଥିବ। ରବୀନ୍ଦ୍ର ଟାଗୋର, ଆମର ଯୋଉ ବିଶ୍ୱକବି, ସିଏ ସାହିତ୍ୟ ପାଇଁ ପାଇଥିଲେ, ଲିଟରେଚର ପାଇଁ ପାଇଥିଲେ, ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଥିଲେ। ସିଏ ଶାନ୍ତି ପାଇଁ ପାଇନଥିଲେ। ଶାନ୍ତି ପାଇଁ ପ୍ରଥମେ ପାଇଥିଲେ ମଦର ଟେରେସା, ଉଣେଇଶହ କୋଉ ମସିହା? 1979 ମସିହାରେ। ତାପରେ କୈଳାସ ସତ୍ୟାର୍ଥୀ ପାଇଥିଲେ 2014ରେ। ମନେ ରଖିବ। ଏବେ ତୁମମାନଙ୍କ ପାଇଁ ଏଇ ଏକ୍ସଟ୍ରା କୋଶ୍ଚିନ୍ଟି, ସେଇ ଶାନ୍ତିରେ ମାନେ ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ କିଏ ପାଇଥିଲେ ପ୍ରଥମେ, ମାନେ ପୁରା ୱାର୍ଲଡରେ? ଇଣ୍ଡିଆରେ ତ ମଦର ଟେରେସା, କିନ୍ତୁ ୱାର୍ଲଡରେ କିଏ? ଅପସନ୍ ଦେଖୁଛ? କରିସାରିଲଣି? ଯଦି ଜାଣିନଥିଲ, ମନେ ରଖ, ରେଡ୍ କ୍ରସର ପ୍ରତିଷ୍ଠାତା ଜିନ୍ ହେନେରୀ ଡୁନାଣ୍ଟ, ସିଏ ହିଁ ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ ପାଇବାରେ ପ୍ରଥମ ବ୍ୟକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆର୍ଟିକିଲ 123, 123 କଥା ପଚାରିଛି, of the Constitution of India deals with କ'ଣ? ଦେଖିଲ, ସବୁଥିରେ ଦେଇଛି ଅର୍ଡିନାନ୍ସ ମେକିଂ ପାୱାର ନାଇଁ। ପ୍ରଥମେ ଦେଇଛି ଅଫ୍ the ଜଜ୍, ସେକେଣ୍ଡ ଦେଇଛି ଅଫ୍ the president, ଥାର୍ଡଟା ଦେଇଛି ordinance making power of the Prime Minister, ଆଉ ଲାଷ୍ଟ ଅପସନ୍ ଦେଇଛି ordinance making power of the Governor। Ordinance ମାନେ କ'ଣ? ଅଧ୍ୟାଦେଶ। ତାହେଲେ ଅଧ୍ୟାଦେଶ କିଏ ଜାରି କରିଥାନ୍ତି?
ଅଧ୍ୟାଦେଶ ଦୁଇ ଜଣ ଜାରି କରିସାରିଥାନ୍ତି, ସେ ହେଉଛନ୍ତି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର। ଏଇ ଯୋଉ ଆର୍ଟିକିଲ 123, ସେଇଟା ହେଉଛି ପ୍ରେସିଡେଣ୍ଟଙ୍କର, ମାନେ ଅପସନ୍ ବି। ଯଦି ଏଇଥିରେ ତୁମେ 90 ଆଡ୍ କରିନବ, ହେଇଯିବ କ'ଣ? ଏଇ ଦିଟା ସ୍ଥାନ ଅଦଳ ହେଇଯିବ, ଆର୍ଟିକିଲ 213 ହେଇଯିବ। ସେଇଟା ହେଉଛି ordinance making power of the governor। ବୁଝିପାରିଲ ନା? ଯଦି ଆର୍ଟିକିଲ 213 ପଚାରିବ, ତାହେଲେ ତୁମେ କରିବ ordinance making power of the governor। ଯଦି ଆର୍ଟିକିଲ 123 ପଚାରିଲା, ତାହେଲେ ordinance making power of the president। ମନେ ରହିଲା ତ? ଦେଖିବା 8 ନମ୍ବର ପ୍ରଶ୍ନ। କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ Mohiniyattam originally belongs to which of the following state? ଏଇ ଚାରିଟା ଷ୍ଟେଟ୍ ମଧ୍ୟରୁ ମୋହିନୀ ଆଟମ ଶାସ୍ତ୍ରୀୟ ନୃତ୍ୟ କୋଉ ଷ୍ଟେଟ୍ ସହିତ ସମ୍ପର୍କିତ, କୋଉ ଷ୍ଟେଟକୁ ବିଲଙ୍ଗ କରେ? କରିନେଲ? ଉତ୍ତର ହେଉଛି ଅପସନ୍ ସି, କେରଳ। କେରଳର ଆଉ ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ଅଛି, କ'ଣ ତା ନା? କଥକଲି। କେରଳର କଥକଲି, ଆଉ ଗୋଟେ ହେଲା ମୋହିନୀ ଆଟମ। ତେବେ ଦେଖିବା ଏଇ ଏକ୍ସଟ୍ରା କୋଶ୍ଚିନ୍ଟି ଶାସ୍ତ୍ରୀୟ ନୃତ୍ୟ ଉପରେ। Who among the following personalities coined the term Odissi for Odisha's classical dance? ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ। ସେଇ ଓଡ଼ିଶୀ ଟର୍ମଟା କିଏ କଏନ୍ କରିଥିଲେ? ଦେଖିପାରୁଛ ଅପସନ୍ ସବୁ? ତାହେଲେ ଚୁଜ୍ କରିନିଅ। ଯଦି ଜାଣିନ, ବାରମ୍ବାର କରି କହୁଛି, ଖାତାରେ ଲେଖିନିଅ। ଉତ୍ତର ହେଉଛି, ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ କରିଛ, ସେଇମାନେ ହିଁ ଠିକ କରିଛ। ମନେ ରଖିବ, ଏ ପ୍ରଶ୍ନ ଆଗରୁ ପରୀକ୍ଷାରେ ଆସିଛି, ଆସିପାରେ ମଧ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who invented blood groups? ଯେଉଁ ଆମର ବିଭିନ୍ନ ବ୍ଲଡ ଗ୍ରୁପ ଅଛି, କିଏ ଇନଭେଣ୍ଟ କରିଥିଲେ, କିଏ ସେ ସାଇଣ୍ଟିଷ୍ଟ? କରିନେଲ? ଉତ୍ତର କାର୍ଲ ଲ୍ୟାଣ୍ଡଷ୍ଟେଇନର, ମାନେ ଅପସନ୍ ସି। ତାହେଲେ ଏବେ ଏଇ ଏକ୍ସଟ୍ରା କୋଶ୍ଚିନ୍ଟି କରିନିଅ। Which physician demonstrated that blood is pumped through the body by the heart? Heart ଦେହ ସାରା ବ୍ଲଡକୁ ପମ୍ପ କରିଥାଏ, ମାନେ ଏଠି ବ୍ଲଡ ସର୍କୁଲେସନ କଥା କୋଉ ବୈଜ୍ଞାନିକ ବା କୋଉ ଫିଜିସିଆନ କହିଥିଲେ, ଏଇଟା ହିଁ ପଚାରିଛି। ଯଦି ପଚାରିବ "Who discovered blood circulation?", ତାହେଲେ ଯାହା ଉତ୍ତର ହବ, ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ସେଇଆ ହବ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି, ୱିଲିୟମ ହାର୍ଭେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. Which of the following cities never organized an Olympic Games? Olympic Games କୋଉ ସିଟି ଅର୍ଗାନାଇଜ କେବେ ବି କରିନି? ଏଇ ଚାରିଟା ଅପସନ ଅଛି, ଚୁଜ୍ କରିନେଲ? ଯଦି ଜାଣିନ, ମନେ ରଖ, ଆମର କ୍ୟାପିଟାଲ ଯୋଉ ନ୍ୟୁ ଦିଲ୍ଲୀ, ସେଠି କେବେ ହେଇନି ଅଲିମ୍ପିକ ଗେମ୍ସ। ଦେଖିବା 11 ନମ୍ବର ପ୍ରଶ୍ନ। Which of the following is a mammal? Mammal ମାନେ କ'ଣ ମନେ ପକା, ଆଉ ଏଇ ଅପସନ ଭିତରୁ ଠିକ ଉତ୍ତର କ'ଣ ହବ ଚୁଜ୍ କର। ମାମାଲ ମାନେ ସ୍ତନ୍ୟପାୟୀ ପ୍ରାଣୀ, ମାନେ ଯିଏ ଛୁଆ ଜନ୍ମ କରେ, ଛୁଆକୁ କ୍ଷୀର ଖୁଆଏ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ସ୍ତନ୍ୟପାୟୀ ପ୍ରାଣୀ? ଉତ୍ତର ହେଉଛି ତିମି, ମାନେ ହୋଏଲ। ଆଉ ଗୋଟିଏ କୋଶ୍ଚିନ୍ ପଚାରି ନେଉଛି। Only mammal that can fly। ପ୍ରଶ୍ନ ଆସୁଛି, only mammal that can fly, ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ କିଏ ଯିଏ ଉଡ଼ିପାରେ? କ'ଣ ଉତ୍ତର ହବ? ଉତ୍ତର ହବ ବାଦୁଡ଼ି। ବାଦୁଡ଼ି ଇଂଲିଶ କ'ଣ? ବ୍ୟାଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। Contribution to which field is honoured by Dada Saheb Phalke Award? Option ଏଇ ଚାରିଟା ଅଛି। ସହଜ ପ୍ରଶ୍ନ। ଉତ୍ତର ହେଉଛି ଫିଲ୍ମ ବା ସିନେମା। ସିନେମା ପାଇଁ ଅବଦାନ କୁ ଅନର କରାଯାଏ ଦାଦା ସାହେବ ଫାଲକେ ଆୱାର୍ଡ ଦେଇକି। ଆଉ ତୁମେ ଜାଣିଥିବ, ଦାଦା ସାହେବ ଫାଲକେ ଆୱାର୍ଡ ଇନଷ୍ଟିଚ୍ୟୁଟ ହେଇଥିଲା କୋଉ ମସିହାରେ? 1969ରେ। ତୁମ ପାଇଁ ଏକ୍ସଟ୍ରା କୋଶ୍ଚିନ୍, ସେଇ 1969ରେ ପ୍ରଥମେ କିଏ ଦାଦା ସାହେବ ଫାଲକେ ଆୱାର୍ଡ ପାଇଲେ? Who was the recipient of the first Dada Saheb Phalke Award in 1969? Option ପଢିନିଅ, choose କରିନିଅ। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। ଦେବିକା ରାନୀ ପ୍ରଥମେ ପାଇଥିଲେ ଦାଦା ସାହେବ ଫାଲକେ ଆୱାର୍ଡ 1969ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. Which is the outermost layer of the atmosphere? ଆମର ଯୋଉ ବାୟୁମଣ୍ଡଳ ବାହାରତମ କକ୍ଷ, ବାହ୍ୟତମ କକ୍ଷ କିଏ ପଚାରିଛି। ଜାଣିଥିବ ବିଭିନ୍ନ ଲେୟାର ଅଛି। ସବୁଠାରୁ ତଳ ଲେୟାର କିଏ? ଟ୍ରପୋସ୍ଫିୟର, ଯୋଉଟା ଅପସନ ଭିତରେ ନାହିଁ। ତାହେଲେ ସବୁଠାରୁ ବାହାର ଲେୟାର କିଏ?
ଉତ୍ତର ହେଉଛି ଅପସନ୍ ସି, ଏକ୍ସୋସ୍ପିୟର। ତଳ ଲେୟର ହେଲା ଟ୍ରପୋସ୍ପିୟର, ତାପରେ ଷ୍ଟ୍ରାଟୋସ୍ପିୟର, ତାପରେ ମେସୋସ୍ପିୟର, ତାପରେ ଥର୍ମୋସ୍ପିୟର, ଆଉ ସଭା ବାହାର ଲେୟର ହେଉଛି ଏକ୍ସୋସ୍ପିୟର। କରିଥିଲ ନା? ଯଦି ଅପସନ୍ ସି ଚୁଜ୍ କରିଥିଲ, ତାହେଲେ ଠିକ୍ କରିଛ। ଦେଖିବା 14 ନମ୍ବର ପ୍ରଶ୍ନ। Which famous Sanskrit poet wrote Gita Govinda? Book ଆଉ ଅଥରର ପ୍ରଶ୍ନ, ଚୁଜ୍ କରିନିଅ। କିଏ ଲେଖିଥିଲେ ଗୀତ ଗୋବିନ୍ଦ? ସହଜ ପ୍ରଶ୍ନ। ଉତ୍ତର ହବ ଜୟଦେବ। ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, 15 number. Dash joined the Competition Commission of India as chairperson on 23rd May 2023. ସେବେ ସେବେର କରେଣ୍ଟ ଆଫେୟାର୍ସ ପ୍ରଶ୍ନ। ଯିଏ ସେତେବେଳେ ଚେୟାରପର୍ସନ ନିଯୁକ୍ତ ହେଇଥିଲେ, ଏବେ ମଧ୍ୟ ସିଏ ଅଛନ୍ତି କମ୍ପିଟିସନ କମିଶନ ଅଫ ଇଣ୍ଡିଆର ଚେୟାରପର୍ସନ। ଉତ୍ତର କ'ଣ କଲ? ଉତ୍ତର ହେଉଛି ରବନୀତ କୌର। ତାହେଲେ ଏଇ ଏକ୍ସଟ୍ରା କୋଶ୍ଚିନ୍ର ଉତ୍ତର କଲ। In India, mergers and acquisition of firms are regulated by? ସେଇ ରେଗୁଲେଟିଂ ବଡିର ନାଁ କ'ଣ, ଯିଏ ରେଗୁଲେଟ କରିଥାଏ ଫାର୍ମ ଗୁଡାକ ମର୍ଜ ହବ, ଆକ୍ୱିଜିସନ, ତାକୁ କିଏ ରେଗୁଲେଟ କରିଥାଏ? ଉତ୍ତର କ'ଣ? ଉତ୍ତର ହେଉଛି କମ୍ପିଟିସନ କମିଶନ ଅଫ ଇଣ୍ଡିଆ, ଯୋଉଟା ଆମର 2003ରେ ଗଢ଼ା ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. Mount Harriet National Park is situated in which of the following states or union territories? କୋଉ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ? ଏଇ ଚାରିଟା ଅପସନ୍ ଅଛି, ୟାରି ଭିତରେ ଉତ୍ତର ଲୁଚିକି ଅଛି। କରିନେଲ? ଉତ୍ତର ହେଉଛି ଅପସନ୍ ସି, ଆମର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବରରେ ଅଛି ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାର କ୍ୟାପିଟାଲ କ'ଣ ନିଶ୍ଚୟ ଜାଣିଥିବ, ପୋର୍ଟ ବ୍ଲେୟାର। କିନ୍ତୁ ଆ ମଧ୍ୟରେ ତାର ନାଁ ଚେଞ୍ଜ ହେଇଯାଇଛି। ମନେ ପଡୁଛି? ପୋର୍ଟ ବ୍ଲେୟାରର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ମନେ ରଖିବ, ଶ୍ରୀ ବିଜୟପୁରମ। ଶ୍ରୀ ବିଜୟପୁରମ ପରୀକ୍ଷାରେ ଆସିପାରେ। ଆଉ ଏଇ ପୋର୍ଟ ବ୍ଲେୟାର ପାଖାପାଖି ଅଛି ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ। ଇତିମଧ୍ୟରେ ମଧ୍ୟ ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କର ନାଁ ଚେଞ୍ଜ ହେଇଛି। କ'ଣ ହେଇଛି? Mount Manipur national park. ମନେ ରଖିବ, ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ। ତୁମେ କହିବ, ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି, ତା ନାଁ କାହିଁକି ବଦଳିଲା, ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ ହେଲା? କାହିଁକି ନା 1891ରେ ଯୋଉ ଆଙ୍ଗ୍ଲୋ ମଣିପୁର ୱାର ହେଇଥିଲା, ତାକୁ ମନେ ପକେଇବା ପାଇଁ ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କର ନାଁ ବଦଳେଇକି ରଖାହେଇଛି ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ। ଦେଖିବା 17 ନମ୍ବର ପ୍ରଶ୍ନ। The Chilika Lake is situated in which of the following states? Chilika ହ୍ରଦ କୋଉ ରାଜ୍ୟରେ? ଏତେ ସହଜ ପ୍ରଶ୍ନ ନାଇଁ? ତାହେଲେ ଠିକ ଉତ୍ତର ସମସ୍ତେ କରିଥିବ ନିଶ୍ଚୟ। ତୁମେ ଅପସନ ବି ଓଡ଼ିଶା ହିଁ କରିଥିବ। ତାହେଲେ ସେଇ ଚିଲିକା ଲେକ୍ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ ମୁଁ ନେଇ ଆସିଛି। ଏଇ ଏକ୍ସଟ୍ରା କୋଶ୍ଚିନ୍ର ଉତ୍ତର କରିବା ପାଇଁ ଚେଷ୍ଟା କର। The Chilika Lake spreads across which of the following districts? କୋଉ ଜିଲ୍ଲାମାନଙ୍କରେ ସ୍ପ୍ରେଡ୍ କରିଛି ଚିଲିକା ହ୍ରଦ? ଅପସନ୍ ସବୁ ଦେଖିନେଲ? ତାହେଲେ ନିଶ୍ଚୟ ଚୁଜ୍ କରିସାରିବୁନି। ଉତ୍ତର ହେଉଛି ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ଏଇ ତିନିଟା ଜିଲ୍ଲାରେ ସ୍ପ୍ରେଡ୍ କରିଛି ଚିଲିକା ଲେକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the minimum age for voting in India? Voting ପାଇଁ ସର୍ବନିମ୍ନ ବୟସ କେତେ? ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଭୁଲ କରିଛ। ଉତ୍ତର ହେଉଛି 18 ବର୍ଷ। ଆଗରୁ ଥିଲା 21 ବର୍ଷ, ବଦଳେଇକି ମାନେ କମେଇକି କରାହେଇଛି 18 ବର୍ଷ ଭୋଟିଂ ଏଜ୍। ତାହେଲେ କେବେ କରାଗଲା, କୋଉ ଆମେଣ୍ଡମେଣ୍ଟ ଦ୍ୱାରା କରାଗଲା, ଏଇ ଏକ୍ସଟ୍ରା କୋଶ୍ଚିନ୍ରେ ସେଇଆ ହିଁ ପଚାରିଛି। The voting age was reduced from 21 years to 18 years by the dash Constitutional Amendment Act of 1988. 1988 ମସିହାର ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେତେ ତମ କହିବ, ତା ଦ୍ୱାରା ଭୋଟିଂ ଏଜ୍କୁ କମିଆ ହେଇଛି, 21ରୁ 18 କରାହେଇଛି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି, 61st, 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଦେଖିବା ଏଇ ପ୍ରଶ୍ନଟି, 19 number. Which of the following is the full form of UNHRC? Option ଦେଖିଲ ସବୁ କ'ଣ ଅଛି? ୟୁନାଇଟେଡ୍ ନେସନ୍ସ ସବୁ ଅପସନରେ ଅଛି। ଏଠି ମଧ୍ୟ ହ୍ୟୁମାନ ରାଇଟ୍ସ ଅଛି। ତାହେଲେ ଅଲଗା କ'ଣ ଅଛି? ଏଇ ଯୋଉ ସି, ସିରେ କ'ଣ ହବ? କାଉନସିଲ, କମିଶନ, କୋଅପରେସନ ନା କମିଶନର? କରିନେଲ? ଉତ୍ତର ମନେ ରଖିବ, ସି ଫର କାଉନସିଲ। ତାହେଲେ ସେଇ ହ୍ୟୁମାନ୍ ରାଇଟ୍ସ ସମ୍ବନ୍ଧୀୟ ପ୍ରଶ୍ନ। ମୋତେ କୁହ, ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ମନେ ପଡୁଛି? ଯଦି ମନେ ପଡୁନି, ଆମେ ଡେ ଉପରେ ଭିଡ଼ିଓ କରିଛେ, ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖି ନେବ। ଉତ୍ତର ହେଉଛି December 10। Human rights day December 10। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 number. Which of these organizations releases the annual Corruption Perception Index ranking of countries by their perceived levels of corruption? Annually ମାନେ ପ୍ରତିବର୍ଷ କରପସନ ପରସେପସନ ଇଣ୍ଡେକ୍ସ କୋଉ ଅର୍ଗାନାଇଜେସନ ରିଲିଜ କରିଥାଏ? ଅପସନ ଏଇ ଚାରିଟା ଅଛି, କରିନେଲ। ଉତ୍ତର ହେଉଛି କରପସନ ମାନେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ଟ୍ରାନ୍ସପାରେନ୍ସି ମାନେ କ'ଣ? ଟ୍ରାନ୍ସପାରେଣ୍ଟ ମାନେ ସ୍ୱଚ୍ଛ। ତେଣୁ କରପସନ ଯୋଉଠି ନାହିଁ, ସେଟା ହେଲା ସ୍ୱଚ୍ଛ ଦେଶ। ଉତ୍ତର ହେଲା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ଏବେ ଦେଖିନିଅ କରେଣ୍ଟ ଆଫେୟାର୍ସର କଥା, ଯୋଉ 2025ରେ ଆମର କରପସନ ପରସେପସନ ଇଣ୍ଡେକ୍ସ ହେଉଛି ର୍ୟାଙ୍କ ଆମର 91। ପୂର୍ବ ବର୍ଷ ମାନେ 2024ରେ ଥିଲା 96। ଆମେ ପ୍ରୋଗ୍ରେସ କରିଛେ, କିନ୍ତୁ ସ୍ଲୋଲି। 182ଟା କଣ୍ଟ୍ରି ଭିତରେ ଆମର ସ୍ଥାନ ହେଉଛି 91ତମ ସ୍ଥାନ। ଏଇଠି ଦେଖୁଛ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଆଉ ତାର ଚିହ୍ନଟା ଦେଖୁଛ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which of the following states the Sharavathi project is located? ଏଇ ଚାରିଟା ଷ୍ଟେଟ୍ ଦେଇଛି, କୋଉ ଷ୍ଟେଟ୍ରେ ସାରାବତୀ ପ୍ରୋଜେକ୍ଟ? କରିନେଲ ଉତ୍ତର। ଉତ୍ତର ହେଉଛି ଅପସନ୍ ଏ, କର୍ଣ୍ଣାଟକ। ଯୋଉମାନେ କରିଛ, ଠିକ ହିଁ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 number. Which among the following activities consumes largest amount of fresh water? Fresh water ବେଶୀ କୋଉ ଆକ୍ଟିଭିଟିରେ ଖର୍ଚ୍ଚ ହୁଏ? ଅପସନ୍ ଏଇ ଚାରିଟା ଅଛି, ପଢିନିଅ ଆଉ ଚୁଜ୍ କର। ଭାବୁଛ କି ହାଉସ ହୋଲ୍ଡ ଆକ୍ଟିଭିଟିଜ? ନା, ଉତ୍ତର ହେଉଛି ଆମର କୃଷି କ୍ଷେତ୍ରରେ, ମାନେ ଏଗ୍ରିକଲଚରାଲ ଆକ୍ଟିଭିଟିରେ ବହୁତ ଫ୍ରେଶ ୱାଟର କନଜ୍ୟୁମ ହେଇଥାଏ। ଅପସନ୍ ଡି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା 23 ନମ୍ବର ପ୍ରଶ୍ନ। In which year an European came to India for first time through sea route? ସମୁଦ୍ର ପଥରେ ପ୍ରଥମ ଥର ପାଇଁ ଜଣେ ୟୁରୋପୀୟ ଆସିଥିଲେ ଇଣ୍ଡିଆକୁ କୋଉ ମସିହାରେ? ଅପସନ୍ ଅଛି ଏଇ ଚାରିଟା, ମନେ ପଡୁଛି ନା? ସିଏ ଜଣେ ପର୍ତ୍ତୁଗୀଜ ଆଉ ତାଙ୍କ ନାଁ ଭାସ୍କୋଡାଗାମା। ତାହେଲେ ପ୍ରଶ୍ନରେ ଇନଡାଇରେକ୍ଟଲି ପଚାରିଛି, ଭାସ୍କୋଡାଗାମା କେବେ ଆସିକି ଇଣ୍ଡିଆରେ ପହଞ୍ଚିଥିଲେ? କେରଳର କାଲିକଟରେ ପହଞ୍ଚିଥିଲେ। ମସିହା ହେଉଛି 1498, ମାନେ ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 24 number. Who was the founder of Pala dynasty? ପାଳ ଡିନାଷ୍ଟିର ଫାଉଣ୍ଡର କିଏ? ଦେଖିଲ, ସବୁ ଅପସନରେ ଅଛି କ'ଣ? ପାଳ ନାଇଁ। ତାହେଲେ କୋଉ ପାଳ? ଦେବପାଳ ନା ଗୋପାଳ ନା ରାମପାଳ ନା ଧର୍ମପାଳ? କନଫ୍ୟୁଜ ହେଉଛ? ତାହେଲେ ଭଲରେ ମନେ ରଖିନ। ଭଲରେ ମନେ ରଖିଥିଲେ ନିଶ୍ଚୟ ତୁମେ ଠିକ କରିଥାନ୍ତ। ଉତ୍ତର ହେଉଛି ଅପସନ୍ ବି, ଗୋପାଳ। ତାହେଲେ ସେମିତି ଆଉ ଗୋଟିଏ ପ୍ରଶ୍ନ ଏକ୍ସଟ୍ରା କୋଶ୍ଚିନ୍ ଭାବରେ ନେଇ ଆସିଛି। Which one of the following dynasties was founded by Bimbisara? Bimbisara କୋଉ ଡିନାଷ୍ଟିର ଫାଉଣ୍ଡର? ନନ୍ଦ, ମୌର୍ଯ୍ୟ, ହରିୟାଙ୍କ, ଗୁପ୍ତ। ଅପସନ୍ ଏଲିମିନେଟ୍ କରିପାରିବ। ମନେ ପକାଅ, ନନ୍ଦ ଡିନାଷ୍ଟିର ଫାଉଣ୍ଡର କିଏ, ମୌର୍ଯ୍ୟ ଡିନାଷ୍ଟିର ଫାଉଣ୍ଡର କିଏ, ହରିୟାଙ୍କ ଡିନାଷ୍ଟିର ଫାଉଣ୍ଡର କିଏ ଆଉ ଗୁପ୍ତ ଡିନାଷ୍ଟିର ଫାଉଣ୍ଡର କିଏ, ତାହେଲେ ଯାଇ କରିପାରିବ। ଉତ୍ତର ହେଉଛି ଅପସନ୍ ସି, ହରିୟାଙ୍କ ଡିନାଷ୍ଟିର ଫାଉଣ୍ଡର ହେଲେ ବିମ୍ବିସାର ଆଉ ନନ୍ଦ ଡିନାଷ୍ଟିର ମହାପଦ୍ମ ନନ୍ଦ। ଯଦି ଜାଣିନ, ଲେଖିନିଅ, ମହାପଦ୍ମ ନନ୍ଦ ହେଉଛନ୍ତି ନନ୍ଦ ଡିନାଷ୍ଟିର ଫାଉଣ୍ଡର। ଆଉ ମୌର୍ଯ୍ୟ ଡିନାଷ୍ଟିର ତୁମେ ଜାଣିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୁଁ ଲେଖୁନି, ତୁମେ କିନ୍ତୁ ଲେଖିନିଅ। ଆଉ ଗୁପ୍ତ ଡିନାଷ୍ଟିର ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡିନାଷ୍ଟିର ଫାଉଣ୍ଡର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ପଚାରିଛି, What is the full form for AFSPA, AFSPA, that has been in the news recently? ଦେଖୁଛ, ସବୁ ଅପସନ୍ ଅଛି armed forces, armed forces, armed forces ଆଉ ଆର୍ମ ଫୋର୍ସେସ୍। ସେ ଗୋଟେ ଆକ୍ଟ ଯେହେତୁ, ସବୁଥିରେ ବି ଆକ୍ଟ ଅଛି। କିନ୍ତୁ ଏଇ ଯୋଉ ଏଏସପି କ'ଣ? ସ୍ପେଶିଆଲ ପାୱାର୍ସ ନା ସ୍ପେଶିଆଲ ପ୍ରୋଟେକ୍ସନ ନା ସିକ୍ୟୁରିଟି ପାୱାର୍ସ ନା ସୁପେରିୟର ପାୱାର୍ସ? ଏଇ ଯୋଉ ଆଫସ୍ପା ଏବେ ମଣିପୁରରେ ଲାଗୁ ହେଇଥିଲା ଅର୍ଡର ମେଣ୍ଟେନ କରିବା ପାଇଁ, law and order situation create ହେଲେ ସେତିକି ବେଳେ ଆର୍ମ ଫୋର୍ସେସକୁ ସ୍ପେଶିଆଲ ପାୱାର ଦିଆଯାଇଥାଏ ଏଇ ଆଫସ୍ପା ଆକ୍ଟ ବଳରେ। ଉତ୍ତର ସେଇଥିପାଇଁ Option A, Armed Forces Special Powers Act. S for special ଆଉ ପି ଫର୍ ପାୱାର। ମନେ ରଖ, ଆର୍ମ ଫୋର୍ସେସକୁ ସ୍ପେଶିଆଲ ପାୱାର ଦିଆଯାଇଥାଏ, ସେଇଥିପାଇଁ ଉତ୍ତର ଅପସନ୍ ଏ। କରିଥିଲ ତ? ଯଦି କରିଥିଲ, ଠିକ ହିଁ କରିଥିଲ। ଏବେ ଗଣିନିଅ, ଏଇ ଯୋଉ 25ଟା ପ୍ରଶ୍ନ ଥିଲା, ଏଇ ଯୋଉ ପ୍ରିଭିୟସ୍ ଇୟର ପେପର ଆମେ ଡିସ୍କସନ୍ କଲେ, ସେଥିରୁ କେତେଟା ପ୍ରଶ୍ନ ଠିକ ଉତ୍ତର କରିପାରିଲ, କେତେଟା ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତେଟା ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, ଆଉ ଯୋଉ ଏକ୍ସଟ୍ରା କୋଶ୍ଚିନ୍ ଦେଇଥିଲି କେମିତି ଲାଗିଲା, ତାହା ସବୁ କରିପାରିଲ ନା ନାହିଁ, ଆଜିର ଭିଡ଼ିଓରୁ ଶିଖିବାକୁ କିଛି ମିଳିଲା ନା ନାହିଁ, ତାହା ସବୁ କମେଣ୍ଟସରେ ଲେଖିକି ଜଣେଇବ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଇଁ ଆସିବି। ସେତେବେଳେ ରହୁଛି। Thank you all.